Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି ବିରୋଧରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଆନ୍ଦୋଳନ ଡାକରା। ତ ପିଲାମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ତ ଆଉ ଥରେ 12 ତାରିଖରେ ମାସ୍ ଷ୍ଟ୍ରାଇକ୍ ହେଉଛି ଏଠି। ତ ଆପଣମାନେ ବି ସେ ମାସ୍ ଷ୍ଟ୍ରାଇକ୍ରେ ଜଏନ୍ କରନ୍ତୁ, କରପସନ୍ ହଟାନ୍ତୁ, ଯେଉଁ କଥା କୁହାଯାଇଛି ଏଥିରେ। ତ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ବ୍ୟାପକ ଦୁର୍ନୀତି କାରଣରୁ ଶିକ୍ଷକ ପଦବୀ ପାଇଁ ଶହ ଶହ ମେଧାବୀ ଆଶାୟୀମାନେ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି ବୋଲି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ କୁହାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ତାଲିମପ୍ରାପ୍ତ ଯେଉଁ ଆପଣଙ୍କର ମେଧାବୀ ଶିକ୍ଷକ ଆଶାୟୀଙ୍କୁ ଭ୍ରଷ୍ଟ ଉପାୟରେ ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନରେ ବଞ୍ଚିତ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରି କିଣିଥିବା ବ୍ୟକ୍ତିଙ୍କ ଦ୍ୱାରା ସରକାରୀ ଶିକ୍ଷାନୁଷ୍ଠାନରେ ଗୁଣାତ୍ମକ ଶିକ୍ଷାଦାନକୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି। ତରବରିଆ ଭାବେ ବିଜ୍ଞପ୍ତି ଜାରି କରି ଓଏସ୍ଏସ୍ଟି ଫଳ ପ୍ରକାଶ ପୂର୍ବରୁ ସିବିଟି ପରୀକ୍ଷା କରାଇବା, କଳା ତାଲିକାଭୁକ୍ତ ଏକ ଘରୋଇ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବା, ସେହି ସଂସ୍ଥାର ଦଲାଲଙ୍କ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ କାରବାର କରିବା, ବୋର୍ଡ଼ ପକ୍ଷରୁ ଜାରି ଉତ୍ତର ସିଟ୍ରେ ପର୍ଯ୍ୟାପ୍ତ ତ୍ରୁଟି ପରିଲକ୍ଷିତ ହେବା, ବୋର୍ଡ଼ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ପର୍କୀୟକୁ ଏହି ପରୀକ୍ଷା ପରିଚାଳନା ଠିକାଦାରୀ ମିଳିବା ଇତ୍ୟାଦି ଘଟଣା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ହୋଇଥିବା ସନ୍ଦେହ ସୃଷ୍ଟି ହେଉଛି, ହେଲା, ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏହି ମହାଦୁର୍ନୀତିର ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ଓ ଦଲାଲଙ୍କ ଉପରେ ସିବିଆଇ ତଦନ୍ତ ଦାବିରେ, ମେଧାବୀ ଆଶାୟୀ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟରେ ସମ୍ମୁଖୀନ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଗଣଧାରଣା କରାଯିବ। ଆସନ୍ତାକାଲି ମାନେ 12 ତାରିଖରୁ। ଏଏସ୍ଏଫ୍ ରାଜ୍ୟ କାର୍ଯ୍ୟାଳୟ ଆପଣଙ୍କର ଯେଉଁ ରହିଲା କ'ଣ, ଏଆଇଏସ୍ଏଫ୍ ରାଜ୍ୟ କାର୍ଯ୍ୟାଳୟର ସାମ୍ବାଦିକ ସମ୍ମିଳନୀରେ ଅଭିଯାନରେ ଆବାହକ ସଂଘମିତ୍ର ଜେନା, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପ୍ରତିଷ୍ଠାତା ସଭାପତି ଜୀବନବନ୍ଧୁ ଭୋଇ, ଓଡ଼ିଶା ଆଶାୟୀ ମାଧ୍ୟମିକ ଶିକ୍ଷା ସଂଘର କାହ୍ନୁଚରଣ ପରିଡ଼ା, ବିବେକ କୃଷ୍ଣ, ନିଖିଲ ଓଡ଼ିଶା ଆପଣଙ୍କର ଯେଉଁ ଡିଏଲ୍ଡିଏର ମଳୟ ପଣ୍ଡା, ନାରାୟଣ ବେହେରା, ସନ୍ତୋଷ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ହେଲା କି, ଏଇ ଯେଉଁ ଥିଲା ଯେଉଁ ଶିକ୍ଷକ ନିଯୁକ୍ତିର ମହାଦୁର୍ନୀତି ବିରୋଧରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଯେଉଁ ଆନ୍ଦୋଳନର ଡାକରା ହେଇଥିଲା, ତ ଏଥିରେ ସବୁ ଅଛନ୍ତି। ସୋ 12 ତାରିଖରେ ମାସ୍ ଷ୍ଟ୍ରାଇକ୍ ହେଉଛି। ସୋ ଆପଣମାନେ ବି ଜଏନ୍ କରନ୍ତୁ, ଅଧିକରୁ ଅଧିକ ହୁଅନ୍ତୁ, କରପସନ୍ ଏଗେନଷ୍ଟରେ ଲଢ଼ନ୍ତୁ। So thank you for watching this video.